ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ।
ଅନୁତପ୍ତ ହେଲେ, ଭୁଲ ମାଗିଲେ ନିଶା ମହାରଣା। କିନ୍ନର ମୋ ପାଇଁ ଭଗବାନ। ରାତି ପାହିଲେ ମୁଁ କିନ୍ନରମାନଙ୍କ ସହିତ ମିଶେ। ସେମାନେ ମୋ ମା, ସେମାନେ ମୋ ଭଉଣୀ, ସେମାନେ ମୋ ଭଗବାନ।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ। ସବୁବେଳେ ରାତି ପାହିଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ। ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ, କାହିଁକି ନା ମୁଁ ସବୁବେଳେ ସବୁବେଳେ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ସହିତ ଜଡ଼ିତ। ସେମାନେ ମୋର ମା, ଭଉଣୀ, ସବୁ କିଛି ସେମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ଗତକାଲି ରାଗ ଆଉ କ୍ରୋଧର ବଶବର୍ତ୍ତୀ ହୋଇ କିଛି କହିଦେଇଥିଲେ ଏଭଳି କଥା, ଯେଉଁଥିପାଇଁ ଆଜି ଅନୁତପ୍ତ ହୋଇପଡ଼ିଛନ୍ତି ଆଇଟମ୍ ଗାର୍ଲ ନିଶା ମହାରଣା। ତେବେ ଆଜି ତାଙ୍କ ବିରୋଧରେ କିନ୍ନର ସଂଘ ଏବଂ ଶ୍ରାବଣୀ କିନ୍ନର ଦେଇଥିଲେ ଅଭିଯୋଗ ଆଉ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଭଦ୍ରକ ଜିଲ୍ଲାର ନବଜୀବନ କିନ୍ନର ସଂଘର ଅନେକ କିନ୍ନର ନିଶା ମହାରଣାଙ୍କ ବିରୋଧରେ ଗିରଫଦାରୀ ଦାବି ବି କରିଥିଲେ ଆଉ ସାମାଜିକ ଗଣମାଧ୍ୟମରେ ନିଜ ଭୁଲକୁ ସୁଧାରନ୍ତୁ ବୋଲି କହିଥିଲେ। ତେବେ ଯାହା ଶୁଣିକରି ଆଜି ନିଜ ସ୍ୱୀକାର କରିଛନ୍ତି ଭୁଲ ଆଉ ଭୁଲ ମାଗିଛନ୍ତି ନିଶା ମହାରଣା। ତେବେ ଦେଖିବାକୁ ବାକି ରହିଲା, ନିଶା ମହାରଣା ଏବେ ରାଗରେ ଯେଉଁ କଥା ସବୁ କହିଦେଉଛନ୍ତି, ଏଥିପାଇଁ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ଭୁଲ ମାଗୁଛନ୍ତି ନା ନାହିଁ। ଭୁବନେଶ୍ୱର ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।